ଯୁଦ୍ଧକୁ ବର୍ଷେ ପୂରିଲା, ତଥାପି ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ଜୋସ୍‌ରେ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଘମାଘୋଟ ଯୁଦ୍ଧକୁ ଆଜି ଗୋଟିଏ ବର୍ଷ ପୂରିଛି। ଫେବୃଆରୀ 24, 2022ରେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୁଦ୍ଧ ପାଇଁ କୌଣସି ସମାଧାନର ବାଟ ମିଳିପାରି ନାହିଁ। ଅନେକ ଦିଗରେ ରୁଷ ବଳିଷ୍ଠ ଦେଖାଯାଉଥିଲେ ବି ୟୁକ୍ରେନ ଅନେକ ଫ୍ରଣ୍ଟରେ ଜିତୁଥିବା ଜଣାପଡ଼ିଛି। ଗୋଟିଏ ପଟେ ଯେଉଁଠାରେ ରୁଷ ଏକାକୀ ଯୁଦ୍ଧ କରୁଛି, ଅନ୍ୟପଟେ ବ୍ରିଟେନ, ଜର୍ମାନୀ ଏବଂ ଫ୍ରାନ୍ସ ସମେତ ଅନେକ ୟୁରୋପୀୟ ଦେଶ ୟୁକ୍ରେନକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏହି ଯୁଦ୍ଧରେ ଆମେରିକା ୟୁକ୍ରେନକୁ ଆର୍ଥିକ ଓ ରଣନୀତିକ ସମର୍ଥନ କରୁଛି। ବ୍ରିଟେନରେ ହଜାର ହଜାର ୟୁକ୍ରେନ ସୈନିକ ତାଲିମ ନେଉଛନ୍ତି। ଏହି ଯୁଦ୍ଧ ଆହୁରି ଅଧିକ ସମୟ ପର୍ଯ୍ୟନ୍ତ ଟାଣି ହୋଇ ଚାଲିଥିବା ଦେଖିବାକୁ ମିଳୁଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନକୁ ବିଜୟ କରିବା ଖୁବ୍ ସହଜ ମଣୁଥିଲେ, କିନ୍ତୁ ତାହା ସମ୍ଭବ ହୋଇପାରିଲା ନାହିଁ। ଫେବୃଆରୀ 2022 ଯେତେବେଳେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା, ସେତେବେଳେ ୟୁକ୍ରେନ ଦେଶବାସୀ ଭୟଭୀତ ହୋଇ ଉଠିଥିଲେ। କିନ୍ତୁ ଏବେ ରୁଷର ସାମରିକ ବାହିନୀ ସାମ୍ନାରେ ବଡ଼ ଦମ୍ଭରେ ଠିଆ ହୋଇ ଜବାବ ଦେଉଛି ୟୁକ୍ରେନ। ଜେଲେନସ୍କି ଏକ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଏହି ଯୁଦ୍ଧ ୟୁରୋପରେ ସବୁଠାରୁ ବଡ଼ ଓ ଘାତକ ଯୁଦ୍ଧ ଅଟେ। ସେ ଏହାକୁ ରୁଷର ଆତଙ୍କ ବୋଲି କହିଛନ୍ତି। ସେ ଆହୁରି କହିଛନ୍ତି, ଆସନ୍ତାକାଲି କ'ଣ ହେବ ଆମେ ଜାଣିନାହୁଁ, କିନ୍ତୁ ଆମେ ସ୍ପଷ୍ଟ ଭାବରେ ବୁଝିପାରୁଛୁ ଯେ ପ୍ରତ୍ୟେକ କାଲି ପାଇଁ ଆମେ ଯୁଦ୍ଧ କରିବୁ ଏବଂ ଆମେ ଯୁଦ୍ଧ କରିବାକୁ ପ୍ରସ୍ତୁତ ଅଛୁ।